ଦାମୀ ଗାଡ଼ି, ରାଜ ଉଆସ ଭଳି ଘର, ଘରେ ପୋଷା ହୋଇଛନ୍ତି ଭଳିକି ଭଳି ଦାମୀ କୁକୁର ସହ ଘୋଡ଼ା। ଦେଖିବାକୁ ସମ୍ଭ୍ରାନ୍ତ ଓ ଭଦ୍ର, ହେଲେ ଭଦ୍ର ମୁଖା ତଳେ ଛପି ରହିଥିଲା ସୈତାନ। ମହିଳା ଜଣକ ଅନେକ ନାମୀ ଦାମୀ ଲୋକଙ୍କୁ ନିଜ ଜାଲରେ ଫସାଇବା ପରେ କରୁଥିଲେ ବ୍ଲାକମେଲିଂ। ଏବେ ଏହି 420 ମହିଳା ଅର୍ଚ୍ଚନାଙ୍କ ହାତରେ ପଡ଼ିଛି ହାତକଡ଼ି। ପାପ ପଇସାରେ ସ୍ୱାମୀଙ୍କ ସହ ମିଶି ଅର୍ଚ୍ଚନା ଏତେ ବଡ଼ ଘର କରିଥିଲେ। ଘର ଭିତରେ ଖଞ୍ଜିଥିଲେ ଦାମୀ କମ୍ପାନୀର ଭଳିକି ଭଳି ସୌଖିନ ସାମଗ୍ରୀ। ଆଉ ଏସବୁ ଦେଖିଲେ ଯେ କେହି ବି ଫାଶରେ ପଡ଼ିବା ସ୍ୱାଭାବିକ। ମିଠା ମିଠା କଥା କହି ବଡ଼ ବଡ଼ ବ୍ୟକ୍ତିଙ୍କୁ ନିଜ ଫାଶରେ ପକାଉଥିଲେ ଅର୍ଚ୍ଚନା। ସୋସିଆଲ ମିଡିଆରୁ ଗଢ଼ି ଉଠୁଥିବା ସମ୍ପର୍କର ଅନୈତିକ ଚିତ୍ର କଏଦ ହେଉଥିଲା ବେଡରୁମ୍ରେ ଲାଗିଥିବା ସିସିଟିଭିରେ। ଆଉ ଏହାପରେ ନିଜ ଅସଲ ରୂପ ଦେଖାଉଥିଲେ ଅର୍ଚ୍ଚନା। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ରଖି ବ୍ଲାକମେଲିଂ କରୁଥିଲେ। ଟଙ୍କା ନଦେଲେ ସୋସିଆଲ ମିଡିଆରେ ଛାଡ଼ିବା ସହ ପୋଲିସର ଧମକ ଦେଉଥିଲେ ଅର୍ଚ୍ଚନା। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ ମିଶି ଆଦିତ୍ୟ ବିର୍ଲା ପ୍ରଡକ୍ସନ ହାଉସ୍ କରିଥିଲେ। ରାଜ ଉଆସ ପରି ଦିଶୁଥିବା ଘରେ ସୁଟିଂ ହେଉଥିଲା ୱେବ୍ ସିରିଜ୍। କେତେବେଳେ ଅଲିଉଡ କଳାକାର ତ ଆଉ କେବେ ନେତା ମନ୍ତ୍ରୀ ଅର୍ଚ୍ଚନାଙ୍କ ଘରର ଅତିଥି ହେଉଥିଲେ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ମିଶିବା ପରେ ସେହି ଫଟୋକୁ ଅନ୍ୟମାନଙ୍କୁ ଦେଖାଇ ବିଶ୍ୱାସ ଜନ୍ମାଉଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ସ୍ୱାମୀ ଭୁବନେଶ୍ୱରରେ ପୁରୁଣା ଗାଡ଼ି ବ୍ୟବସାୟ କରୁଥିବା ବେଳେ ଏବେ ଫେରାର ଅଛନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କ ସିଣ୍ଡିକେଟ୍ରେ ଆଉ କିଏ ସାମିଲ ଅଛନ୍ତି ସେ ନେଇ ପୋଲିସ ମୁହଁ ଖୋଲିନଥିବା ବେଳେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।